ଚ୍ୟାନେଲ୍ ଚିନ୍ମୟସ୍ କଲେକ୍ସନ୍। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଗୋଟେ ଗାର୍ଡ଼େନ୍।
ଗାର୍ଡେନ ଭଳିଆ ହେଇଛି ନାଇଁ?
ଆସନ୍ତୁ ଦେଖିବା।
ହଁ, ତ ଏଇ ଭିତର ଦେଇକି ଗଲେ ଆପଣମାନେ ପହଞ୍ଚି ପାରିବେ ଚିଲଡ୍ରେନ୍ସ ମାନେ କିଡ୍ସ ଜୋନ୍ରେ।
ଆପଣମାନେ ଦେଖୁଥିବେ, ଆମେମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଗୋଟେ ଜୋନ୍ରେ ଲେଖା ହେଇଛି କ୍ରାଫ୍ଟସ୍ ଅଫ୍ ଇଣ୍ଡିଆ। ତ ଏଠି ଦେଖନ୍ତୁ, ବହୁତ ସାରା କାଠରେ ବହୁତ ଭେରାଇଟିର ଜିନିଷ, ବହୁତ ସାରା ଏଇ ଯେମିତି ଏ କମ୍ କୁହନ୍ତୁ, ତାପରେ ଏମିତି ସ୍ପୁନ୍ ଅଛି, ଏମିତି ଦେଖୁଛନ୍ତି ନଡ଼ିଆର ସେ ଯେଉଁ ଖୋଳ, ସେଥିରେ ବାଉଲ୍ ଟାଇପ୍ର, ଖ୍ରୀଷ୍ଟମାସ ଟ୍ରି, ଏ ସାରା ଏତେ ସାରା ବ୍ରସ୍। କାଠରେ ୟୁଜ୍ କରିବା ବି ଲୋକ ଅଛନ୍ତି, ପ୍ଲାଷ୍ଟିକ୍ ୟୁଜ୍ କରୁନାହାନ୍ତି। ତେଣୁ ବହୁତ ସାରା ଭେରାଇଟିର ଜିନିଷ ଅଛି କାଠରେ, ବହୁତ ସାରା ଟାଇପ୍ର ବ୍ରସ୍ ହେଲା, ଟୁଥ୍ ବ୍ରସ୍, ଖ୍ରୀଷ୍ଟମାସ ଟ୍ରି, ବହୁତ କ୍ଲିନିଂ ବ୍ରସେସ୍, ସେଇ ସାରା ବହୁତ ସାରା ବଟଲ୍ ସଫା କରନ୍ତି ନା ସେ ବ୍ରସ୍ ବି, ଏମିତି ବହୁତ ସାରା ବ୍ରସ୍। ତାପରେ ଆପଣମାନେ ଦେଖନ୍ତୁ, ଆମକୁ ଦେଖନ୍ତୁ ମାଟିର ବହୁତ ସାରା କଡ଼େଇ ଟାଇପ୍ର ପ୍ଲେଟ୍, ମାଟି ଆଉ କାଠରେ ଏଠି ବହୁତ ସାରା ଜିନିଷ। ଆଉ ଏଇସବୁ ଷ୍ଟୋର୍ ଗୁଡ଼ାକରେ ଦେଖୁଥିବେ କ୍ରାଫ୍ଟସ୍, ମତଲବ ଇଏ ସବୁ ନିଜେ ହାତରେ ହିଁ ବନିଆ ହେଇଛି। ତେଣୁ ଘଣ୍ଟା ହେଲା, ବାକି ଦେଖୁଥିବେ ପର୍ସ, କପଡ଼ା, ଏ ବହୁତ ସାରା ସବୁ ହାତରେ ହିଁ ତିଆରି ହେଇଛି। ସବୁଠୁ ମୋତେ ଏଇ ପ୍ଲେସ୍ଟା ହିଁ ବହୁତ ବଢ଼ିଆ ଲାଗିଲା। ଆମେ ବର୍ତ୍ତମାନ ଏଠି ଆସିକି ପହଞ୍ଚିଲୁ ଗୋଟେ ଆମର ଯେଉଁ ଟଏଜ୍ ଷ୍ଟୋରରେ। ଆପଣମାନେ ଦେଖନ୍ତୁ, ଏଗୁଡ଼ାକ ସବୁ ହାତରେ ହିଁ ହେଇଛି, ବହୁତ ଆଟ୍ରାକ୍ଟିଭ୍। ଆପଣମାନେ ଟଏଜ୍ ଦେଖନ୍ତୁ, ଏ ଟଏଜ୍ ଦେଖିଲେ ତ ପିଲାଦିନ କଥା ନିହାତି ମନେ ପଡ଼ିବ। ଏଇ ବଲ୍ ଦେଖନ୍ତୁ, ବଲ୍ ଯେଉଁ ଆମେ ତଳକୁ ଥ୍ରୋ କଲେ ନା ସେ ଲାଇଟ୍ ଜଳେ। ତାପରେ ଏଇ ସାରା ବଲ୍ ରିଏଲି ବହୁତ ଆଟ୍ରାକ୍ଟିଭ୍। ତ ମୁଁ ଏଥିରୁ କିଛି ନେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ପଛରେ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଲା ମିରର୍ ଆଉ କମ୍, ଏଇଟା ବି ହ୍ୟାଣ୍ଡମେଡ଼୍। ତ ଏଇ ସାରା ଏସବୁ ଲାଇଟ୍ ବଲ୍ବ, ମୋତେ ତ ଏଗୁଡ଼ାକ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟସ୍ କରି ଜଣାନ୍ତୁ। ଏସବୁ କାଠର ଜିନିଷ ଏଇଟା, ଏସବୁ କ୍ଲକ୍, ଆଲାରାମ୍ ଦିଆ କ୍ଲକ୍, ଏଗୁଡ଼ାକ ବି ମୋତେ ବହୁତ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଏଗୁଡ଼ାକ ସବୁ ପିଲାମାନଙ୍କର ଟଏସ୍, ଯେଉଁଟାକି ଆମର ଛୋଟ ପିଲା ଟାଇମ୍ରେ ଏଗୁଡ଼ାକ ସବୁ ପ୍ଲାଷ୍ଟିକ୍ର ମିଳେ ବହୁତ ସାରା। ଆପଣମାନେ ମଧ୍ୟ ଏସବୁର ୟୁଜ୍ କରିଥିବେ। ଏଇଟା ଦେଖନ୍ତୁ ତ ଏସବୁ ବେଳେବେଳେ ଟ୍ରାଏ କରିବା ପାଇଁ ଇଚ୍ଛା ହୁଏ।
ଏଇଠି ଦେଖନ୍ତୁ, ଏଇଠି ଆମର ବିଲ୍ଲିମାନେ ଶୋଇଛନ୍ତି, କିନ୍ତୁ ସେମାନେ ଆଉ ଉଠିବେନି। ମାନେ ଏ ବିଲ୍ଲି ଗୁଡ଼ାକ ହେଉଛନ୍ତି ଆର୍ଟିଫିସିଆଲ।
ନେବୁ ଏଇଟା?
ହାଏ, ଏବେ ଆମେ ଆସିକି ପହଞ୍ଚିଛୁ। ଏଇଟା ସ୍ନୋଫଲ୍ର ଗୋଟେ ପ୍ଲେସ୍ଟେ। ଏଠିକି ପ୍ରାୟ ଟିକେଟ୍ ଚାର୍ଜେସ୍ ହୁଏ ପର୍ ହେଡ଼୍ 600। ତ ଏ ଭିତରକୁ ଗଲେ ମିନିମମ୍ 2-3 ଆୱାର୍ସର ଟାଇମ୍ ଲାଗିବ। ତେଣୁ ଆମେମାନେ ଆସିଥିଲୁ, ଦେଖିବା ଯାଇପାରୁଛୁ ନା ନାହିଁ। ଆକ୍ଚୁଆଲି ଟଫିକି ଛାଡ଼ିକି ଆସିଛୁ, ତେଣୁ ଏବେ ପ୍ରାୟ 3-4 ଘଣ୍ଟା ହେଇଗଲାଣି। ତେଣୁ ଦେଖାଯାଉ କ'ଣ ହେଉଛି। ଯିବା କନଫର୍ମ?
ଚାଲ।
ସୁଇଚ୍ ଅଫ୍ ହେଇଯିବ ଦୁଇ ଜଣ ଯାକର।
ଚଳିବ।
ଇଏ ଦୁଇ ଜଣ ଯାକର ବ୍ୟାଟେରୀ ବି ଅଫ୍, କମ୍ ହେଇଗଲାଣି, ଚାର୍ଜ କମ୍। ତ ଦେଖାଯାଉ, ଆସୁଛୁ ତ। ମୁଁ କଥା ହେଉଛି ଆପଣମାନଙ୍କୁ ପରେ। ଆକ୍ଚୁଆଲି ଫୋନ୍ର ବ୍ୟାଟେରୀ ବି ଡାଉନ୍ ହେବାକୁ ଅଛି, ତେଣୁ ମୁଁ ମଝିରେ ଆଉ କଥା କିଛି ବି ହେଇପାରିବିନି। ମୁଁ ଯାହା ବି ଭିଡ଼ିଓ ବନେଇଦେବି, ମୁଁ ଆପଣମାନଙ୍କ ସହିତ ଯାଇକି ପରେ କଥା ହେବି। ଠିକ୍ ଅଛି, ମୁଁ ଏବେ ଏଇଠିକିନା ଏ ଭିଡ଼ିଓ ଏଣ୍ଡ କରିଦେଉଛି। ସ୍ନୋ ୱାର୍ଲଡ଼ର ନେକ୍ସଟ ଗୋଟେ ଭିଡ଼ିଓ ଆସିବ। ତେଣୁ ଦୁଇଟା ଯାକ ଭିଡ଼ିଓ କରୁଛି, ବେଶୀ ଟାଇମିଂ ହେଇଯିବ। ତେଣୁ ଯଦି ଏଇ ଟ୍ରାଭେଲିଂ ଭିଡ଼ିଓଟା ଭଲ ଲାଗିଥାଏ, ତେବେ please like, share and subscribe କରିବେ ଆଉ କମେଣ୍ଟସ୍ ନିହାତି କରିକି ଜଣେଇବେ ଏଇଟା କେମିତି ଲାଗିଲା। Thank you, bye bye.